ନୱାଜ ସରିଫ୍ ଖୁସି, କାରଣ ତାଙ୍କ ସାନଭାଇ ଶାହାବାଜ ସରିଫ୍ ଯେଭଳି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଦେଖିବା କି ସ୍ବଦେଶ ଫେରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଶାହାବାଜ ସରିଫ୍ ମଧ୍ୟ ବଡ଼ ଭାଇଙ୍କ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ନୱାଜଙ୍କୁ କୂଟନୈତିକ ପାସପୋର୍ଟ ପ୍ରଦାନ କରିବାକୁ ଗୃହ ଓ ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନୱାଜଙ୍କ ପାଇଁ ସୃଷ୍ଟି ହୋଇଛି ନୂଆ ଅଡୁଆ। ନୱାଜଙ୍କ ଭଳି ଜଣେ କୋର୍ଟ ପଳାତକଙ୍କୁ କୂଟନୈତିକ ପାସପୋର୍ଟ ପ୍ରଦାନ ନ କରିବାକୁ ଇସଲାମାବାଦ ହାଇକୋର୍ଟରେ ହୋଇଛି ଆବେଦନ।
ନୱାଜଙ୍କ ପାଇଁ ନୂଆ ଅଡୁଆ। ସାନଭାଇ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବଡ଼ ଭାଇ ନୱାଜ ସରିଫଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆରମ୍ଭ କରିଥିଲେ ପ୍ରକ୍ରିୟା। ନୱାଜ ସରିଫଙ୍କୁ କୂଟନୈତିକ ପାସପୋର୍ଟ ଜାରି କରିବାକୁ ଗୃହ ଓ ବିଦେଶ ମନ୍ତ୍ରଣାଳୟ ଦେଇଛନ୍ତି ନିର୍ଦ୍ଦେଶ। କିନ୍ତୁ ଏବେ ବାଟରେ ପଡ଼ିଲାଣି ବାଡ଼ି। ନୱାଜଙ୍କୁ କୂଟନୈତିକ ଭିସା ପ୍ରଦାନ କରାଗଲେ ତାହା ସମ୍ବିଧାନର ଉଲ୍ଲଂଘନ ହେବ। ଆଉ ଯଦି ସମ୍ବିଧାନର ଉଲ୍ଲଂଘନ କରି ତାଙ୍କୁ ପାସପୋର୍ଟ ପ୍ରଦାନ କରାଯାଏ, ତେବେ ସେ ପହଞ୍ଚିବା କ୍ଷଣି ତାଙ୍କୁ ଗିରଫ କରାଯାଉ। ଇସଲାମାବାଦ ହାଇକୋର୍ଟରେ ଏଭଳି ପିଟିସନ ଫାଇଲ୍ କରିଛନ୍ତି ଆଡଭୋକେଟ୍ ନଦୀମ ହାଇଦର ପଞ୍ଜାଥା, ଯାହାର ଶୁଣାଣି ଖୁବ୍ ଶୀଘ୍ର କରିବେ ଇସଲାମାବାଦ ହାଇକୋର୍ଟ। ଆବେଦନକାରୀ ଆଡଭୋକେଟ୍ ନଦୀମଙ୍କ କହିବା କଥା, ନୱାଜ ସରିଫ ଜଣେ କୋର୍ଟ ପଳାତକ। ପାନାମା ପେପର୍ସ ଘୋଟାଲାରେ ତାଙ୍କ ନାଁ ଆସିବା ପରେ ନ୍ୟାସନାଲ ଆକାଉଣ୍ଟେବିଲିଟି କୋର୍ଟରେ ମାମଲା ଚାଲୁଥିଲା। କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ ସେ ଫେରାର ହୋଇଯାଇଛନ୍ତି। ତେବେ ଶୁଣାଣି ଚାଲିଥିବା ବେଳେ ଅସୁସ୍ଥତା କାରଣ ଦର୍ଶାଇ ଲଣ୍ଡନ ଯାଇଥିଲେ ସରିଫ। ପରେ ସମ୍ପ୍ରସାରଣ କରି ଲଣ୍ଡନରେ ରହିଛନ୍ତି, ଏଯାଏଁ ଫେରି ନାହାନ୍ତି, ଯାହା ଆଇନର ଖୋଲା ଉଲ୍ଲଂଘନ। ଏଭଳି ସ୍ଥିତିରେ ତାଙ୍କୁ କୂଟନୈତିକ ପାସପୋର୍ଟ ଇସ୍ୟୁ କରିବା ପୁରା ପାକିସ୍ତାନର ବିଚାର ବ୍ୟବସ୍ଥା ପ୍ରତି ଉପହାସ ହେବ। ପୁଣି କୂଟନୈତିକ ପାସପୋର୍ଟ ପ୍ରଦାନ କରିବା ପାକିସ୍ତାନର ବ୍ୟବସ୍ଥା ପ୍ରତି ଅପମାନ ସଦୃଶ ହେବ। କାରଣ କୂଟନୈତିକ ପାସପୋର୍ଟ ଏକ ସମ୍ମାନ ସଦୃଶ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏହା ସ୍ୱତନ୍ତ୍ର ପ୍ରୋଟୋକଲ ପ୍ରଦାନ କରିଥାଏ। ତେଣୁ ଏଭଳି ସ୍ଥିତିରେ ଜଣେ କୋର୍ଟ ପଳାତକଙ୍କୁ କୂଟନୈତିକ ପାସପୋର୍ଟ ପ୍ରଦାନ କରା ନଯାଉ ବୋଲି ଆବେଦନରେ ଯୁକ୍ତି ଦର୍ଶାଇଛନ୍ତି ଆଡଭୋକେଟ୍ ନଦୀମ ହାଇଦର ପଞ୍ଜାଥା। ଅନାସ୍ଥା ପ୍ରସ୍ତାବରେ ଇମ୍ରାନ ଖାନ ଆଉଟ୍ ହେବା ପରେ 12 ତାରିଖରୁ ପ୍ରଧାନମନ୍ତ୍ରୀ ହେଲେଣି ଶାହବାଜ ସରିଫ। କିନ୍ତୁ ଏଯାଏଁ ମନ୍ତ୍ରିମଣ୍ଡଳ ଗଠନ କରିନାହାନ୍ତି। ସହଯୋଗୀ ଦଳଗୁଡ଼ିକ ସହ ସହମତି ହୋଇପାରୁନଥିବା କାରଣରୁ ମନ୍ତ୍ରିମଣ୍ଡଳ ଗଠନରେ ବିଳମ୍ବ ହେଉଥିବା କୁହାଯାଉଛି। ପୁଣି ସେପଟେ ସରକାରକୁ ବାହାରୁ ସମର୍ଥନ ଦେଇ କ୍ୟାବିନେଟ୍ରେ ସାମିଲ ହେବାକୁ ଚାହୁଁଛନ୍ତି ବିଲାବଲ ଭୁଟ୍ଟୋ ଜରଦାରୀ। ଏସବୁ ଅଡୁଆ ଲାଗି ରହିଥିବା ବେଳେ ଇଦ୍ ପୂର୍ବରୁ ବଡ଼ ଭାଇ ନୱାଜ ସରିଫଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ବଡ଼ ଭାଇଙ୍କୁ ପରଦା ଆଢୁଆଳରେ ରଖି ତାଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ଗଠନ ସହ ସରକାର ଚଳାଇବାକୁ ଶାହବାଜ ଭାବିଛନ୍ତି। କିନ୍ତୁ ପାକିସ୍ତାନର ସମ୍ବିଧାନ ଓ ଆଇନ ବ୍ୟବସ୍ଥା ଆଧାରରେ ନୱାଜଙ୍କ ବାଟ ଓଗାଳିଛନ୍ତି ଆଡଭୋକେଟ୍ ନଦୀମ ହାଇଦର ପଞ୍ଜାଥା। ନ୍ୟାସନାଲ ଆକାଉଣ୍ଟେବିଲିଟି କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ଆତ୍ମସମର୍ପଣ କରିବାକୁ ନୱାଜ ସରିଫଙ୍କୁ ନିର୍ଦ୍ଦେଶ ଥିଲା। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ସମ୍ପ୍ରସାରଣ ବଢ଼ାଇ ଚାଲିଲେ। କୋର୍ଟ ଅଧିକ ସମ୍ପ୍ରସାରଣକୁ ଅନୁମତି ଦେଇନଥିବା ବେଳେ ଆଜି ଯାଏଁ ଲଣ୍ଡନରେ ଅଛନ୍ତି ସେ, ଯେଉଁଥିପାଇଁ ନ୍ୟାସନାଲ ଆକାଉଣ୍ଟେବିଲିଟି କୋର୍ଟ ତାଙ୍କୁ ପଳାତକ ଘୋଷଣା କରିବା ସହ ପାକିସ୍ତାନର ଏଷ୍ଟାବ୍ଲିଶମେଣ୍ଟ ସେକ୍ରେଟାରୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। ନୱାଜ ସରିଫ ପାକିସ୍ତାନରେ ପାଦ ଦେବା କ୍ଷଣି ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇମ୍ରାନଙ୍କୁ ହଟାଇ ନିଜ ମନ୍ତ୍ରିମଣ୍ଡଳ ଗଠନ କରିପାରିନଥିବା ଶାହବାଜ ପ୍ରଥମେ ଭାଇ ନୱାଜଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ନେଇଛନ୍ତି ପଦକ୍ଷେପ। ତେବେ ଆଡଭୋକେଟ୍ ନଦୀମ ହାଇଦର ପଞ୍ଜାଥାଙ୍କ ଆବେଦନ ଉପରେ ଆସନ୍ତା 18 ତାରିଖରେ ଶୁଣାଣି କରିବେ ଇସଲାମାବାଦ ହାଇକୋର୍ଟ, ଯାହା ସ୍ପଷ୍ଟ କରିବ ନୱାଜ ପାକିସ୍ତାନ ଫେରିବେ ନା ଫେରିବେନି। ତାଙ୍କୁ ସରକାରରୁ ହଟାଇବା ପଛରେ ବିଦେଶୀ ଶକ୍ତିର ହାତ ଥିବା ଏବେ ବି କହିଚାଲିଛନ୍ତି ଇମ୍ରାନ ଖାନ। ସେନା ଓ ବିରୋଧୀଙ୍କ ସହ ମିଶି ଆମେରିକା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ସେ ଏବେ ବି କହୁଛନ୍ତି। ତେବେ ବିଦେଶୀ ଶକ୍ତିର କୌଣସି ହାତ କିମ୍ବା ଷଡ଼ଯନ୍ତ୍ର ନଥିବା ସଫେଇ ଦେଇଛି ପାକିସ୍ତାନ ସେନା, ଯାହାକୁ ସ୍ୱାଗତ କରିଛି America. Bureau report, News 18 Odia.